ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଏବ୍ରୀ ପୁସ୍ତକ ଅଧ୍ୟାୟ 1ରୁ ଅଧ୍ୟାୟ 13 ପର୍ଯ୍ୟନ୍ତ ବାଇବଲ କୁଇଜ୍ ଶିଖିଅଛୁ। ଯଦି ଆପଣମାନେ ତାହା ଦେଖିନାହାନ୍ତି, ତାହେଲେ ଦେଖନ୍ତୁ। ଆଜି ଆମମାନେ ଏବ୍ରୀ ପୁସ୍ତକରେ ଯୀଶୁ ଖ୍ରୀଷ୍ଟଙ୍କ ଶ୍ରେଷ୍ଠତା ବିଷୟରେ ଅଧ୍ୟୟନ କରିବା। ପୁରାତନ ନିୟମର ଭାବବାଦୀମାନଙ୍କଠାରୁ ଯୀଶୁ ଶ୍ରେଷ୍ଠ ଅଟନ୍ତି। ଅଧ୍ୟାୟ 1, 1ରୁ 3 ପଦ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭେମାନେ ଅଧ୍ୟାୟ 1, 1ରୁ 3 ପଦ ପର୍ଯ୍ୟନ୍ତ ପଢ଼ିବା, ସେଠାରେ ଆମ୍ଭେମାନେ ଦେଖିବାକୁ ପାଉଅଛୁ ଯେ ପୁରାତନ ନିୟମର ଭାବବାଦୀମାନଙ୍କ ଠାରୁ ଯୀଶୁ ଖ୍ରୀଷ୍ଟ ଶ୍ରେଷ୍ଠ ଅଟନ୍ତି। ସେଠାରେ ଲେଖା ହେଇଛି, ପୁରାତନ କାଳରେ ପରମେଶ୍ୱର ଭାବବାଦୀମାନଙ୍କ ଦ୍ୱାରା କଥା କହୁଥିଲେ, କିନ୍ତୁ ଏହି ଶେଷ ସମୟରେ ସେ ପୁତ୍ରଙ୍କ ମାଧ୍ୟମରେ କଥା କୁହନ୍ତି। ତ ଏଠାରେ ଆମ୍ଭେମାନେ ଦେଖୁଅଛୁ, ପୁରାତନ ନିୟମର ଭାବବାଦୀମାନଙ୍କ ଠାରୁ ଯୀଶୁ ଖ୍ରୀଷ୍ଟ ଶ୍ରେଷ୍ଠ ଅଟନ୍ତି। ନମ୍ବର 2, ଦୂତମାନଙ୍କ ଠାରୁ ଯୀଶୁ ଶ୍ରେଷ୍ଠ ଅଟନ୍ତି। ଅଧ୍ୟାୟ 1, 4 ପଦଠାରୁ ଅଧ୍ୟାୟ 2ର 18 ପଦ ପର୍ଯ୍ୟନ୍ତ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଦୂତମାନଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ନମ୍ବର 3, ମୋଶାଙ୍କ ଠାରୁ ଯୀଶୁ ଖ୍ରୀଷ୍ଟ ଶ୍ରେଷ୍ଠ ଅଟନ୍ତି। ଅଧ୍ୟାୟ 3, 1ରୁ 6 ପଦ। ଯେତେବେଳେ ଆମ୍ଭେମାନେ ଅଧ୍ୟାୟ 3, 1ରୁ 6 ପର୍ଯ୍ୟନ୍ତ ପଢ଼ିବା, ସେଠାରେ ଆମ୍ଭେମାନେ ଏହା ଜାଣିପାରିବା ଯେ ଯୀଶୁ ଖ୍ରୀଷ୍ଟ ମୋଶାଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ଯିହୋଶୂୟଙ୍କ ଠାରୁ ଯୀଶୁ ଖ୍ରୀଷ୍ଟ ଶ୍ରେଷ୍ଠ ଅଟନ୍ତି। ଅଧ୍ୟାୟ 3, 7 ପଦଠାରୁ ଅଧ୍ୟାୟ 4ର 13 ପଦ ପର୍ଯ୍ୟନ୍ତ। ପ୍ରିୟ ବନ୍ଧୁଗଣ, ଏବ୍ରୀ ପୁସ୍ତକ ଏବ୍ରୀ ଲୋକମାନଙ୍କୁ ଲେଖାଯାଇଅଛି ବା ଯିହୁଦୀ ଖ୍ରୀଷ୍ଟାନମାନଙ୍କୁ ଲେଖାଯାଇଅଛି। ଏହି ମଣ୍ଡଳୀରେ ଦୁଃଖ, କଷ୍ଟ, ତାଡ଼ନା ଆସିଥିଲା। ସେଥିପାଇଁ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରି ପୁନର୍ବାର ଯିହୁଦୀ ଧର୍ମକୁ ବା ବ୍ୟବସ୍ଥାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଥିଲେ। ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କର ଶ୍ରେଷ୍ଠତା ବା ଯୀଶୁ ଖ୍ରୀଷ୍ଟଙ୍କର ଉତ୍କୃଷ୍ଟ ବିଷୟକୁ ଏଠି ବର୍ଣ୍ଣନା କରାଯାଇଅଛି। ହାରୋଣ ଯାଜକତ୍ୱ ଠାରୁ ଯୀଶୁ ଖ୍ରୀଷ୍ଟ ଶ୍ରେଷ୍ଠ ଅଟନ୍ତି। ଅଧ୍ୟାୟ 4, 14 ପଦଠାରୁ ଅଧ୍ୟାୟ 7ର 28 ପଦ ପର୍ଯ୍ୟନ୍ତ। ଯାଜକତ୍ୱ କ୍ରମରେ ଯୀଶୁ ଖ୍ରୀଷ୍ଟ ଶ୍ରେଷ୍ଠତ୍ୱ। ଅଧ୍ୟାୟ 7, 1ରୁ 28 ପଦ ପର୍ଯ୍ୟନ୍ତ। ପ୍ରିୟ ବନ୍ଧୁଗଣ, ପୁରାତନ ନିୟମର ଯାଜକମାନେ ନିଜେ ପାପୀ ଥିଲେ। ସେଥିପାଇଁ ସେମାନେ ପ୍ରଥମେ ନିଜ ପାଇଁ ବଳିଦାନ କରିକି ଅନ୍ୟମାନଙ୍କ ନିମନ୍ତେ ବଳିଦାନ କରୁଥିଲେ। କିନ୍ତୁ ଆମମାନଙ୍କର ମହାଯାଜକ ନିଷ୍ପାପୀ ଅଟନ୍ତି। ଆମମାନଙ୍କର ମହାଯାଜକ ପବିତ୍ର ଅଟନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ଥରକ ବଳିରେ ଆମ୍ଭେମାନେ ପବିତ୍ର ହୋଇଅଛୁ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯୀଶୁଖ୍ରୀଷ୍ଟଙ୍କର ଶ୍ରେଷ୍ଠତା ବିଷୟରେ ଅଧ୍ୟୟନ କରିଅଛୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।